ଅନେକ ହୁଏତ ଘରେ ଓ ଅଫିସରେ ୱାଇଫାଇ ବ୍ୟବହାର କରିଥାନ୍ତି, କିନ୍ତୁ ଅନେକ ଥର ୱାଇଫାଇ ପାସୱାର୍ଡ ମଧ୍ୟ ଭୁଲି ଯାଇଥାନ୍ତି। ଏପରି ପରିସ୍ଥିତିରେ ୱାଇଫାଇ ପାସୱାର୍ଡ ରିକଭରି କରିବାରେ ଅନେକ ସମସ୍ୟା ହୋଇଥାଏ। ତେବେ ଆପଣ ଜାଣିଛନ୍ତି କି ପାସୱାର୍ଡ ଭୁଲିଯିବା ପରେ ମଧ୍ୟ ଆପଣ ଏହାକୁ ସହଜରେ ରିକଭରି କରିପାରିବେ? ଏହି ରିପୋର୍ଟରେ ଆମେ ଆପଣଙ୍କୁ କହିବୁ ଲ୍ୟାପଟପରେ ପୂର୍ବରୁ ସଂଯୁକ୍ତ ୱାଇଫାଇର ପାସୱାର୍ଡ କିପରି ରିକଭରି କରାଯିବ। ସର୍ବପ୍ରଥମେ କମ୍ପ୍ୟୁଟରକୁ ୱାଇଫାଇ ସହିତ ସଂଯୋଗ କରନ୍ତୁ। ଇଣ୍ଟରନେଟ୍ ସହିତ ସଂଯୋଗ ହେବା ପରେ କଣ୍ଟ୍ରୋଲ ପ୍ୟାନେଲକୁ ଯାଆନ୍ତୁ ଏବଂ ନେଟୱାର୍କ ଏବଂ ସେୟାରିଂ ସେଣ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଡପ୍ଟର ସେଟିଂ ସମୂହ ପରିବର୍ତ୍ତନ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ୱାଇଫାଇ ନେଟୱାର୍କର ଡାହାଣରେ କ୍ଲିକ୍ କରନ୍ତୁ, ଯାହାର ପାସୱାର୍ଡ ଆପଣ ଭୁଲି ଯାଇଛନ୍ତି। ଡାହାଣ କ୍ଲିକ୍ରେ ଆପଣ ଷ୍ଟାଟସ୍ ଅପସନ୍ ଦେଖିପାରିବେ। ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ୱେୟାରଲେସ୍ ପ୍ରପର୍ଟିଜ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ସଂଯୋଗ ଏବଂ ସୁରକ୍ଷା ବିକଳ୍ପ ପାଇପାରିବେ। ଏଥିରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣ ନେଟୱାର୍କ ସିକ୍ୟୁରିଟି ବିକଳ୍ପ ଦେଖିବେ। ଏହାର ଠିକ୍ ତଳେ ଆପଣ ଶୋ ଅକ୍ଷରଗୁଡ଼ିକ ବିକଳ୍ପ ପାଇପାରିବେ। ଏଠାରେ କ୍ଲିକ୍ କରି ଆପଣ ଆପଣଙ୍କ ୱାଇଫାଇର ପାସୱାର୍ଡ ଜାଣିପାରିବେ। Bureau report, metro TV Odisha.